ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ମିନି ଟ୍ରକକୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁଇ ଯୁବକଙ୍କର ମୃତ୍ୟୁ ଏବଂ ଦୁଇ ଯୁବକ ଗୁରୁତର। ଯାହା ସୂଚନା ରହିଛି, 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ଜଗନ୍ନାଥ ଢାବା ନିକଟରେ କୁକୁଡ଼ା ଟ୍ରକଟି ଛିଡ଼ା ହୋଇଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପଶ୍ଚିମବଙ୍ଗର ଦୁଇ ଯୁବକ ସେଫୁଲ ଗାଜି ଏବଂ ଅଶରଫ ସର୍ଦ୍ଦାରଙ୍କର ମୃତ୍ୟୁ ହୋଇଛି। ଟ୍ରକରେ ଥିବା ଅନ୍ୟ ଦୁଇ ଯୁବକ ସେଫ ସର୍ଦ୍ଦାର ଏବଂ ଲାମଗିରିକୁ ଉଦ୍ଧାର କରିଥିଲେ ଲୋକେ। କୁକୁଡ଼ା ଗାଡ଼ିରେ ଅଟକିଥିବା ଦୁଇ ଯୁବକଙ୍କୁ ସୋର ଦମକଳ ବାହିନୀ ଗ୍ୟାସ୍ କଟରେ କାଟି ଉଦ୍ଧାର କରି ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଶ୍ଚିମବଙ୍ଗରୁ ଖୋର୍ଦ୍ଧା ଫେରୁଥିବା ବେଳେ ଭୋର 5ଟାରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ଇଏ ଦୁର୍ଘଟଣାଟି ଘଟିଛି ସୋରରେ। ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ଗୋଟେ ମିନି ଟ୍ରକକୁ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ପଶ୍ଚିମବଙ୍ଗରୁ କୁକୁଡ଼ା ଗାଡ଼ି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି ଏବଂ 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ଜଗନ୍ନାଥ ଢାବା ନିକଟରେ ଏ ଦୁର୍ଘଟଣା ଘଟିଛି। କୁକୁଡ଼ା ଟ୍ରକଟି ଛିଡ଼ା ହୋଇଥିବା ବେଳେ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ପଶ୍ଚିମବଙ୍ଗର ଦୁଇ ଯୁବକ ସେଫୁଲ ଗାଜି ଏବଂ ଅଶରଫ ସର୍ଦ୍ଦାରଙ୍କର ମୃତ୍ୟୁ ହୋଇଛି। ଟ୍ରକରେ ଥିବା ଅନ୍ୟ ଦୁଇ ଜଣ ଯୁବକ ସେଫ ସର୍ଦ୍ଦାର ଏବଂ ଆଲାମଗିରିକୁ ଉଦ୍ଧାର କରିଥିଲେ ଲୋକେ। ଇଏ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲ ଅଣାଯାଇଛି, ଚିକିତ୍ସା କରାଯାଉଛି। ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ସୋର ରିପୋର୍ଟର ଆଲୋଚନା କରିବା ପାଇଁ। ତପୋଧନ, କେଉଁ ପରିସ୍ଥିତିରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ଏବଂ କେତେବେଳେ ଦୁର୍ଘଟଣା ଘଟିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଭୋର ସମୟରେ ଏକ ସୋରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବହୁତ ଦିନ ବ୍ୟବଧାନ ପରେ ପୁଣି 16 ନମ୍ବର ଜାତୀୟ ରାଜପଥ ସୋରରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଦୁଇ ଜଣ ପଶ୍ଚିମବଙ୍ଗର ଯୁବକଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ ଏବଂ ଦୁଇ ଜଣ ମଧ୍ୟ ଗୁରୁତର ଅବସ୍ଥାରେ ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ସହଯୋଗରେ ଉଦ୍ଧାର କରି ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏଇ ଯୋଉ 407 ମିନି ଟ୍ରକଟି କୁକୁଡ଼ା ଆଣିବାକୁ ପଶ୍ଚିମବଙ୍ଗର ଖୋର୍ଦ୍ଧା ଯାଉଥିଲା, ଯାଉଥିବା ସମୟରେ ଖାଲି ଗାଡ଼ିଟି ଥିଲା ଏବଂ ଖୋର୍ଦ୍ଧାକୁ ଯାଉଥିଲା କୁକୁଡ଼ା ଆଣିବାକୁ ଏବଂ ସେଇ ସମୟ ଭିତରେ ଆମ 16 ନମ୍ବର ଜାତୀୟ ରାଜପଥ ଏକ ଢାବା ନିକଟରେ ଛିଡ଼ା ହେଇଥିଲେ। ଛିଡ଼ା ହେଉଥିବା ସମୟରେ ଏକ ଅଜଣା ଟ୍ରକଟି ତାଙ୍କୁ ଧକ୍କା ମାରିଥିଲା। ଧକ୍କା ମାରିଥିଲା, ଚାରି ଜଣ ମୂର୍ତ୍ତି ଚାପି ହୋଇ ଯାଇଥିଲେ ଏବଂ ଚାପି ହେଲା ପରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଧକ୍କା ମାରିଥିବା ଗାଡ଼ିଟି ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ଦୁଇ ଜଣ କୁ ମଧ୍ୟ ଅଗ୍ନିଶମ ବାହିନୀ ଗ୍ୟାସ କଟର ସାହାଯ୍ୟରେ ମଧ୍ୟ ଉଦ୍ଧାର କରିଥିଲେ ଏବଂ ସେମାନେ ମଧ୍ୟ ମେଡିକାଲରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଏବଂ କେଉଁ ପରିସ୍ଥିତିରେ ହେଲା ତା ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି ଯେ ଡ୍ରାଇଭର ମାରିଥିବା ଅଜଣା ଗାଡ଼ିଟି ବେଗ ମଧ୍ୟ ତୀବ୍ର ଥିଲା ଏବଂ ଆଉ ଗୋଟିଏ ପାର୍କିଂରେ ମଧ୍ୟ ଯୋଉମାନେ ଗାଡ଼ିଟି ଛିଡା କରିଥିଲେ ସେ ରାସ୍ତା ଉପରେ ଗାଡ଼ିଟି ଛିଡା କରିଥିଲେ, ଯାହାକୁ ନେଇ ଦୁର୍ଘଟଣା ହଉଥିବା ନେଇ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ପାର୍କିଂର ବ୍ୟବସ୍ଥା ଦରକାର। ଏଇ ଢାବା ମାନଙ୍କରେ ପ୍ରାୟ ସମୟରେ ଏମିତି ଦୁର୍ଘଟଣା ଘଟୁଛି, ଯୋଉଟା କି ପାର୍କିଂକୁ ନେଇକି ଏଭଳି ଘଟଣା ଘଟୁଛି ଯେ ଗାଡି ଗୁଡ଼ିକ ଢାବା ମାନଙ୍କ ପାର୍କିଂର ବ୍ୟବସ୍ଥା ନାହିଁ, ଯାହାକି ଗାଡି ଗୁଡ଼ିକ ରାସ୍ତାର ଉପରେ ରଖି ଦଉଛନ୍ତି, ଯୋଉଟା କି ଦୁର୍ଘଟଣା ଅଧିକ।
ସେଥିପାଇଁ ହିଁ ଦୁର୍ଘଟଣା ଘଟିଛି ଏବଂ ତାର ତଦନ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ।